ରିଷଭ ପନ୍ତଙ୍କ ପାଇଁ ଶେଷ ସୁଯୋଗ। ଫର୍ମରେ ସୁଧାର ନ ଆସିଲେ ପଡ଼ିବ ମହଙ୍ଗା। ଲଗାତାର ଭାବରେ ଜାରି ରହିଛି ଖରାପ ପ୍ରଦର୍ଶନ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଇଣ୍ଟରନ୍ୟାସନାଲ କ୍ରିକେଟରେ ପ୍ରଦର୍ଶନ ବହୁତ ଖରାପ ରହିଥିବା ପରି ଦେଖାଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଅକଲାଣ୍ଡରେ ଦିନିକିଆ ମୁକାବିଲାରେ ପନ୍ତ କରିଛନ୍ତି ମାତ୍ର 15 ରନ୍। ପନ୍ତଙ୍କୁ ବୋଲ୍ଡ କରିଥିଲେ ଲକି ଫର୍ଗ୍ୟୁସନ୍। 15 ରନ୍ କରିବା ପାଇଁ ସେ ଖେଳିଥିଲେ 23ଟା ବଲ୍। ଆଉ ଏହା ଦର୍ଶାଉଛି ଯେ ସେ କେମିତି ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଏହା ପୂର୍ବରୁ ଟି20 ସିରିଜରେ ବି ପନ୍ତଙ୍କ ପ୍ରଦର୍ଶନ ବହୁତ ଖରାପ ରହିଥିଲା ଆଉ ସେ 17 ରନ୍ କରିଥିଲେ। ଗତ ଆଠଟି ଇନିଂସକୁ ଯଦି ଦେଖିବା, ପନ୍ତଙ୍କ ବ୍ୟାଟ୍ରୁ କେବଳ 86 ରନ୍ ବାହାରିଛି ଆଉ ଏହାରି ମଧ୍ୟରେ ତାଙ୍କର ଆଭରେଜ 11ରୁ ମଧ୍ୟ କମ୍ ରହିଛି। ତେବେ ଏହି ଆଠଟି ଇନିଂସରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷରେ ହୋଇଥିବା ଦୁଇଟି ଅନଅଫିସିଆଲ ଟି20 ମୁକାବିଲା ମଧ୍ୟ ସାମିଲ ରହିଛି। ଏସବୁରେ ସେ 30 ରନ୍ ମଧ୍ୟ ଛୁଇଁ ପାରିନାହାନ୍ତି। ଯଦି ଦେଖାଯିବ, ରିଷଭଙ୍କ ସୀମିତ ଓଭରରେ ଫର୍ମ ଆରମ୍ଭରୁ ବହୁତ ଖରାପ ରହିଛି। 66ଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସେ 987 ରନ୍ କରିଛନ୍ତି। ଏହା ଭିତରେ ତିନୋଟି ଅର୍ଦ୍ଧଶତକ ରହିଛି ଆଉ ବେଷ୍ଟ ସ୍କୋର not out 65 run ରହିଛି। ଦିନିକିଆ ଇଣ୍ଟରନ୍ୟାସନାଲ କଥା ଯଦି କହିବା, ପନ୍ତଙ୍କ ନାମରେ 28ଟି ମ୍ୟାଚ୍ରେ ପ୍ରାୟ 855 ରନ୍ ରହିଛି। ଆଉ ଆଜିର ମୁକାବିଲାରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ଟପ୍ ଅର୍ଡରର ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ଅର୍ଦ୍ଧଶତକ ବଳରେ 7 ୱିକେଟ୍ ହରାଇ 306 ରନ୍ର ବିଶାଳ ସ୍କୋର କରିଥିଲା। ହେଲେ ଏତିକି ରନ୍ ବି ନ୍ୟୁଜିଲାଣ୍ଡ ପାଇଁ କମ୍ ପଡ଼ିଛି। ଫଳସ୍ୱରୂପ 7 ୱିକେଟ୍ରେ ନ୍ୟୁଜିଲାଣ୍ଡ ହାତରେ ହାରିଛି ଭାରତ। ଟିମ୍ ଇଣ୍ଡିଆର ଆରମ୍ଭ ବହୁତ ଭଲ ରହିଥିଲା। ପ୍ରଥମ ୱିକେଟ୍ ପାଇଁ ଶିଖର ଧାୱନ ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରେ 23 ଓଭର ଗୋଟେ ବଲ୍ରେ 124 ରନ୍ର ପାର୍ଟନରସିପ୍ ହୋଇଥିଲା। ଏଠି ଶୁଭମନ ଗିଲ୍ 65ଟି ବଲ୍ରେ 50 ରନ୍ କରି ପାଭିଲିୟନ ଫେରିଥିଲେ। ଆଉ ତାର ପରବର୍ତ୍ତୀ ଓଭରରେ ଶିଖର ଧାୱନ 77ଟି ବଲ୍ ଖେଳି 72 ରନ୍ କରି ଆଉଟ୍ ହୋଇଯାଇଥିଲେ। ହେଲେ ସବୁଥର ଭଳି ଫ୍ଲପ୍ ମାରିଥିଲେ ରିଷଭ ପନ୍ତ। 23ଟି ବଲ୍ ଖେଳି ମାତ୍ର 15 ରନ୍ କରି ସେ ପାଭିଲିୟନକୁ ଫେରିଥିଲେ। ଆଉ ଦେଖିବାକୁ ଗଲେ ଶ୍ରେୟସ ଆୟର ଏବଂ ୱାଶିଂଟନ ସୁନ୍ଦର ଟିମ୍ ଇଣ୍ଡିଆକୁ 300 ରନ୍ ପାରି କରାଇଥିଲେ। ଶେଷ ଭାଗରେ ୱାଶିଂଟନ ସୁନ୍ଦର ଧୁଆନ୍ଧାର ବ୍ୟାଟିଂ କରିଥିଲେ। ସୁନ୍ଦର 16ଟି ବଲ୍ରେ 37 ରନ୍ କରି not out ରହିଥିବା ବେଳେ ଶ୍ରେୟସ ଆୟର 77ଟି ବଲ୍ରେ 80 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଭାରତର ଏହି ଟାର୍ଗେଟକୁ ଅତି ସହଜରେ ହାସଲ କରିନେଇଛନ୍ତି କେନ୍ ୱିଲିୟମସନ୍ ଏବଂ ଟମ୍ ଲାଥମ୍। Not out ରହି ଟମ୍ ଲାଥମ୍ 145 ରନ୍ କରିଥିଲେ। ସେହିପରି କେନ୍ ୱିଲିୟମସନ୍ 98 ବଲ୍ରେ କରିଥିଲେ 94 ରନ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।